ସେଥିପାଇଁ କହିଲେ ସିରିୟସଲି ତମେ ଚିନ୍ତା କର ଏ ବିଷୟରେ ଯେ ଆମେ କିପରି ଭାବରେ ଏକୁ ଫାଇଟ୍ କରିବା କୋର୍ଟରେ। ତମେ ଲଢ଼େଇ କର ରାସ୍ତାଘାଟରେ, ତମେ ଲଢ଼େଇ କର ଗଣତାନ୍ତ୍ରିକ ଉପାୟରେ ସରକାରଙ୍କ ପାଖରେ, ବିଧାନସଭାରେ, ପାର୍ଲାମେଣ୍ଟରେ, କିନ୍ତୁ କୋର୍ଟକୁ ନଗଲେ ଆମେ ଏତେ ଶୀଘ୍ର ନ୍ୟାୟ ପାଇବେନି। ସିଏ ବତେଇଲେ, ଆପଣମାନଙ୍କ ଗାଁକୁ ଆସିଥିଲେ, ଏଠିକି ଆମ ବେଲଦଳକୁ ଯାଇଥିଲେ, ସମଗରା ଗାଁକୁ ଯାଇଥିଲେ, ସବୁଠି ଏଇ କଥା କହିଛନ୍ତି। ବର୍ତ୍ତମାନ ସେମାନଙ୍କର ଷଡ଼ଯନ୍ତ୍ର ହେଲା ଏବଂ ସରକାରଙ୍କର ଦ୍ୱାରା ଯେଉଁମାନେ କିଣା ହେଇପାରିବେ, କମ୍ପାନୀ ଚାହୁଁଛି କେଉଁ ନେତା କିଣା ହେଇପାରିବ, ସେ ସବୁ ନେତାଙ୍କୁ କିଣିପାରିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧରିକି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କିଣି ଦେଇଗଲେ। ଏଠି ମଧ୍ୟ ସ୍ଥାନୀୟ ନେତାମାନେ ଯାହାକୁ ଆପଣମାନେ ଭୋଟ ଦେଇଥିଲେ, ସେମାନେ ମଧ୍ୟ ଆସିକି କେହି ଲଢ଼ିବାକୁ ଆସିଲେନି, ରାସ୍ତାକୁ ଆସିଲେନି ଆପଣଙ୍କ ପାଇଁ କହିବା ପାଇଁ କି ବିଧାନସଭାରେ ସ୍ୱର ଉତ୍ତୋଳନ କରିବା ପାଇଁକା। ତାହେଲେ କିଏ ଲୋକଙ୍କୁ ସୁରକ୍ଷା ଦେବ? ଲୋକଙ୍କର ଯଦି ବିପତ୍ତି ସମୟରେ ଯଦି ଲୋକପ୍ରତିନିଧି ସୁରକ୍ଷା ଦେବନି, ତାହେଲେ ଦେବ କିଏ ସୁରକ୍ଷା? ଆମେ ତ ସାମାନ୍ୟ ଲୋକ। ଆପଣଙ୍କ ସାଙ୍ଗରେ ମୁଁ ମିଶିକି ରହିଲି ଯେ ଆମେ ଲଢ଼ିବା ପାଇଁ ସଂକଳ୍ପ ଆଗେ କରିବା। ଆମ ସଂକଳ୍ପ ଅନୁସାରେ ଆମେ ଲଢ଼ିଲେ ଶେଷ ପର୍ଯ୍ୟନ୍ତ। କିନ୍ତୁ ଲୋକପ୍ରତିନିଧିଙ୍କ ଦାୟିତ୍ୱ କ'ଣ ଯେ ଆପଣଙ୍କ ବିପଦରେ ଯିଏ ଛିଡ଼ା ହେବ ସେ ଲୋକପ୍ରତିନିଧି। ଯଦି ବିପଦରେ ଛିଡ଼ା ନହେଲା, ଯେତେବେଳେ ଆମ ଜମିବାଡ଼ି ଯାଉଛୁ, ଯିଏ କହୁଛି ବେଦାନ୍ତ ସିଦ୍ଧାନ୍ତ କୋଉଥିପାଇଁ କହୁଛି? ବିନା ଟଙ୍କାରେ କହୁଛନ୍ତି କି? ବିନା ଲାଞ୍ଚରେ କହୁଛନ୍ତି କି? ସୁପ୍ରିମକୋର୍ଟ କହିଲା ଯେ ଇଲିଗାଲିଟି ପ୍ରତ୍ୟେକ ସ୍ତରରେ ହେଇଛି। ଜମି ଅଧିଗ୍ରହଣ ସମୟରେ ଏମ୍ଓୟୁ ଯେଉଁ ସାଇନ୍ ହେଇଛି, ସେ ସାଇନ୍ରେ ଯେତେ ସ୍ତର ଦେଇକି ଯାଇଛି, ସେ ସ୍ତର ପାଇଁକା ସେମାନେ ପ୍ରଚୁର ପରିମାଣରେ ଟଙ୍କା ନେଇଛନ୍ତି। ଆମ ପ୍ରଶାନ୍ତ ଭୂଷଣଙ୍କ କହିବା କଥା, ଏଥିରେ ଉମାବାବୁ 10,000 କୋଟି ଟଙ୍କାର ଡିଲ୍ ହେଇଛି। ସୁପ୍ରିମକୋର୍ଟରେ ବି କହିଲେ 10,000 କୋଟି ଟଙ୍କା ନେଇଛନ୍ତି ଏମାନେ ୟାଠୁ ଚାନ୍ଦା, କାରଣ ନହେଲେ ଏତେ ବଡ଼ ଅଧିକାର କେହି କାହାକୁ ଦେଇନାହାନ୍ତି କମ୍ପାନୀକୁ। ଆପଣ ଭାବନ୍ତୁ, ସିଏ ଗୋଟେ ସରକାର ହେଇଥାନ୍ତା ଏଠି, ଏ ଅଞ୍ଚଳରେ ସେ ଗୋଟେ ସରକାର ହେଇଥାନ୍ତା। ଆମ ମାଟି ତଳେ କ'ଣ ଅଛି ଆମେ ଜାଣିନୁ, କିନ୍ତୁ ଆମ ମାଟି ତଳ ବ୍ୟବହାର କରିବା ପୂର୍ବରୁ ଆମେ ଯଦି ଚାଷ କରିବୁ, ଆପଣମାନେ ଜାଣିଥିବେ, ମୁଁ ବି କହୁଥିଲି, ସେ ଆସିନାହାନ୍ତି ଭୁଆଁ ପଞ୍ଚାୟତ ଲୋକ, ସେତେବେଳେ ସେ ଗୋଟେ ବାଣ୍ଟିଲା ତରଭୁଜ ମଞ୍ଜି, ତରଭୁଜ ଚାଷ କରିବା ପାଇଁ, ମନେ ଅଛି? ସେଥିରେ ଖୋଳାଖୋଳି ନାହିଁ, ଲତା ମାଡ଼ିବ, ଧାନ ଫାନ କହିଲେ ଏଇଟା ଲାଭଜନକ ଫସଲ। ଖୋଳାଖୋଳି କଲେ କାଳେ ନଷ୍ଟ ହେବ ତଳ ଖଣିଜ ପଦାର୍ଥ। ସେଥିପାଇଁ କିଛି ଗାଁରେ, କିଛି ମୌଜାରେ କହିଲେ ତମେ ତରଭୁଜ ଚାଷ କର, ଆମେ ନେଇଯିବୁ ସବୁ କିଣିକିରି, ବହୁତ ଲାଭ ହେବ। ପ୍ରକୃତରେ ଲାଭ ହେଲା ତରଭୁଜ ଚାଷ। ସେହିପରି ଚାଷ, କଖାରୁ ଚାଷ କର, ମାଡ଼ିବ, ଲାଉ ଚାଷ କର, ଯେଉଁଟାକ ମାଡ଼ିବ, ଆଉ ମାଟି ଖୋଳା ହେବନି। ସେଥିପାଇଁ ସେ ମଞ୍ଜି ବିତରଣ କଲା, କହିଲା ତମେ ପଇସା ଦିଅ, ତମେ ଚାଷ କର। ଇଏ ଅବସ୍ଥା ହେଲା। ଆମେ ଏକଥା ବି ଏଇଲେ ଭାବୁଛୁ ଯେ ପ୍ରକୃତରେ ସେ କାହିଁକି କରିଥିଲା, କାରଣ ଆମର ବି ଗବେଷଣା ବନ୍ଦ ହେଇନାହିଁ, ତା ବିଷୟରେ ଗବେଷଣା ଚାଲିଛି ଆମର। କାରଣ ସେ ବିଶ୍ୱର ଏଡ଼ ବଡ଼ ଧନୀ ଲୋକ କେମିତି ଧନୀ ହେଇଛି? ସେ ଗୋଟେ ବିରାଟ ଠକେଇ କରିକି ଧନୀ ହେଇଛି। ଗୋଟେ କବାଡ଼ିବାଲା, ସାଧାରଣ କବାଡ଼ିବାଲା, ସେ ତା ବାପା ଟ୍ରଲିରେ କବାଡ଼ି ଜିନିଷ ନେଉଥିଲା, ଇଏ ଆସିକି ଟ୍ରକରେ ଜିନିଷ ନେଲା। ଇଏ ବମ୍ବେକୁ ପଳେଇଲା, ଏ ଯେଉଁ ହାଜି ମସ୍ତାନ ସାଙ୍ଗରେ ମିଶିକିରି ସେ ତାର କବାଡ଼ିବାଲା ହେଇକି ବଡ଼ କବାଡ଼ିବାଲା ହେଇଗଲା। ତାପରେ ସେଥିରେ ସେ ପଶିଲା। ଆଜି ସରକାରଙ୍କୁ ସେ ଏପରି ଅବସ୍ଥାରେ ପକେଇଦେଲା ଯେ ସୁପ୍ରିମକୋର୍ଟ କହିଲା ଯେ କମ୍ପାନୀ ଆଜି ପର୍ଯ୍ୟନ୍ତ ପବ୍ଲିକ କମ୍ପାନୀ ହେଇନାହିଁ, ପବ୍ଲିକ କମ୍ପାନୀ ହେଲେ ଜମି ଅଧିଗ୍ରହଣ ହେଇପାରିବ, ଯାହାକୁ ବିଶ୍ୱଭୂଷଣ ହରିଚନ୍ଦନ ଲ ମିନିଷ୍ଟର କହିଥିଲେ। କିନ୍ତୁ ତାଙ୍କରି ଦଳର ରାଜସ୍ୱ ମନ୍ତ୍ରୀ ସେ କହିଲେ, କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଦେଲେ, ସେ ଲ ଡିପାର୍ଟମେଣ୍ଟ କଥା କିଛି ନାହିଁ, ଆମେ କହୁଛୁ ତମେ ତୁରନ୍ତ ଜମି ଅଧିଗ୍ରହଣ କର। ତାହେଲେ ସେ କେତେ ଟଙ୍କା ଖାଇଥିବେ? ମନମୋହନ ସାମଲ ବୁଝିଲେ ନାହିଁ ଯେ ଲ ଡିପାର୍ଟମେଣ୍ଟ, ଆଇନ ବିଭାଗ ମନା କରୁଛି ଯେ ନାଇଁ, ଏକୁ ଦିଆଯାଇପାରିବନି, ଏ କମ୍ପାନୀର ଯୋଗ୍ୟତା ନାହିଁ, ଏ କମ୍ପାନୀ ଗୋଟେ କ୍ଲବ, ଗୋଟେ ଚାରିଟି କମ୍ପାନୀ, ସେକ୍ସନ 25 କମ୍ପାନୀ, ଇଏ ପବ୍ଲିକ କମ୍ପାନୀ ନୁହେଁ, ଲୋକମାନେ ଚାହିଁଲେ ବି ତାର ଅଂଶଧନ କିଣିପାରିବେନି। ତାହେଲେ ଏ କମ୍ପାନୀର ଜମି ଯଦି ଥରେ ନେଇଗଲା କମ୍ପାନୀ, ତାହେଲେ ଏ ଜମିକୁ ମଧ୍ୟ ସରକାର ଚାହିଁଲେ ବି ଫେରାଇ ପାରିବେନି ଯଦି ସେ ବିଶ୍ୱବିଦ୍ୟାଳୟ ନ କରିବ। ଇଏ ହେଉଛି ଆଇନର ବ୍ୟବସ୍ଥା। ସେ କମ୍ପାନୀ ଆଇନ, ଏଠି ଆପଣଙ୍କର ଜମି ଅଧିଗ୍ରହଣ ଆଇନ, ପରିବେଶ ଆଇନ, ଇଏ ପ୍ରତି ଆଇନକୁ ସେ ଉଲ୍ଲଂଘନ କରି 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 ଚାଲିଲେ। ହାଇକୋର୍ଟ କହିଲା ପରେ ସୁପ୍ରିମକୋର୍ଟକୁ ଗଲେ ସେମାନେ। ସୁପ୍ରିମକୋର୍ଟରେ ମଧ୍ୟ ଆମେ 12 ବର୍ଷ 15 ବର୍ଷ ଦୌଡ଼ିଛୁ। ଦୌଡ଼ିଲା ପରେ ଫଳ କ'ଣ ହେଲା? ଫଳ ହେଲା ଯେ ଆପଣମାନେ ଯେଉଁ ଲଢ଼େଇ କଲେ, ସେ ଲଢ଼େଇର ଫଳ ଯେ ସେ ଇଟାଟେ ଥୋଇ ପାରିଲାନି, ୟା ଭିତରେ ପଶି ପାରିଲା ନାହିଁ। ଯଦି ଥରେ ୟା ଭିତରେ ପଶି ଯାଇଥାନ୍ତା, ଆମେ ବୋଧେ ଆଉ ଏଠି ରହିପାରିନଥାନ୍ତେ। ଆମେ ଯେଉଁ ଲଢ଼େଇ କରିଛେ, ଯେଉଁ କଥା କରିଛେ, କେବଳ ଆପଣ 22 ମୌଜା ପାଇଁ କରିନାହାନ୍ତି, ଆପଣ ସାରା ବିଶ୍ୱକୁ ଗୋଟେ ଦେଖେଇଲେ ରାସ୍ତା ଯେ ଲଢ଼େଇ ଦ୍ୱାରା ସମାଧାନ ହେଇପାରିବ। ଏବଂ ପ୍ରତ୍ୟେକ ଘଟଣା କମ୍ପାନୀମାନେ ଆସନ୍ତି ଲାଭ କରିବା ପାଇଁ। କମ୍ପାନୀମାନେ ଆପଣମାନଙ୍କ ପାଇଁ, ଯେମିତି ସରକାର ରାସ୍ତାଘାଟ କରୁଛି, କମ୍ପାନୀ ସେଥିପାଇଁ ଆସେନି। କମ୍ପାନୀ କାହାର ଲାଭ କେତେ ହେବ, ସବୁବେଳେ କମ୍ପାନୀ ସେଇଥିପାଇଁ ଆସେ।
ସେଥିପାଇଁ ସେ ସରକାରଙ୍କର ସମସ୍ତଙ୍କୁ ମୋଟା ଅଙ୍କର ପଇସା ଦିଏ। ଆପଣ ବେଦାନ୍ତ ଆନ୍ଦୋଳନ ଦେଖିଲେ, କିଛି ନେତା ଆସିଲେ, ଦିନେ 2 ଦିନ 5 ଦିନ ଆଇଲେ, ତା ବ୍ୟତୀତ ଅଧିକ କରିବା କଥା ନାହିଁ। କିନ୍ତୁ ଏପରି ପରିସ୍ଥିତି ହେଲା ଯେ ବର୍ତ୍ତମାନ ଆମର ଖଣି ଖାଦାନ ସବୁ ଚାଲିଗଲାଣି, ବର୍ତ୍ତମାନ ଆଉ ଅଳ୍ପ ପରିମାଣର ଅଛି। ବର୍ତ୍ତମାନ ସବୁ କମ୍ପାନୀକୁ ଦିଆହେଇଗଲା, ଆଉ ସରକାରଙ୍କ ପାଖରେ କିଛି ଖଣି ନାହିଁ। ସବୁ କମ୍ପାନୀ ବର୍ତ୍ତମାନ ଯେମିତି ଅନିଲ ଅଗ୍ରୱାଲା, ସେମିତି ଜିନ୍ଦଲ, ସେମିତି ଆଦାନୀ, କୋଇଲାଠୁ ଧରିକିରି ସମସ୍ତ ଖଣି ବର୍ତ୍ତମାନ ତାଙ୍କ ହାତରେ। ବର୍ତ୍ତମାନ ଏଇ ଯେଉଁ ମାଟି ତଳ ଖଣି ନେବା ପାଇଁକା ବର୍ତ୍ତମାନ ଉଦ୍ୟମ ଅନିଲ ଅଗ୍ରୱାଲା କରୁଥିଲା, ଯାହାଫଳରେ ପୁରୀ ସହର ଧ୍ୱଂସ ହୋଇଥାନ୍ତା, ପୁରୀ ଗ୍ରାମାଞ୍ଚଳ ଧ୍ୱଂସ ହୋଇଥାନ୍ତା, ଏ ଅଞ୍ଚଳ ମାନେ ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଧ୍ୱଂସ ହୋଇଥାନ୍ତା। ଯଦି ସେ ୟୁନିଭର୍ସିଟି କରିବ, ତା ପାଇଁ 11 କୋଟି ଲିଟର ପାଣି ଦିନକୁ ଦରକାର। ସେ ମାଟିରୁ ଉଠେଇଥାନ୍ତା, ମାଟି ତଳୁ ପାଣି ଉଠେଇଥାନ୍ତା 11 କୋଟି ଲିଟର, ଯାହା ଏମ୍ଓୟୁରେ ଅଛି, ଯାହା ସୁପ୍ରିମକୋର୍ଟରେ ଆଲୋଚନା ହେଇଥିଲା। 11 କୋଟି ଲିଟର ମାନେ ଆପଣ ପୁରୀ ଜିଲ୍ଲାବାସୀଙ୍କର ଯେତିକି 15,75,000 ଲୋକଙ୍କର ଯେତିକି ଆବଶ୍ୟକତା, ତାର 90 ଭାଗ ପାଣି ସେ ନେଇଥାନ୍ତା, ବର୍ତ୍ତମାନ ବ୍ୟବହାର କରିଥାନ୍ତା 5 ଲକ୍ଷ ଲିଟର। ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ କରିଥିଲା, ଏସ୍ଇଜେଡ୍ ଜୋନ୍ କରିଥିଲା ତା ସହରଟାକୁ। ସେ ଏସ୍ଇଜେଡ୍ ଜୋନ୍ ଆପଣ ବୁଝିବା ଦରକାର। ସେ ଏସ୍ଇଜେଡ୍ ଜୋନ୍ର ତାର ସ୍ୱତନ୍ତ୍ର କ୍ଷମତା। ସେ ସହର ଭିତରେ ଆପଣଙ୍କୁ ଯାଇପାରିବେନି, ସେ ସହର ଭିତରକୁ ଆପଣ ଯାଇପାରିବେନି। ତାଙ୍କ ଲୋକ ଯଦି ଆସିକି ଗୋଟେ ବାହାରେ କେଉଁଠି କ୍ରାଇମ୍ କଲା କି ମର୍ଡର କଲା, ତା ଭିତରେ ପଶିଗଲା, ଆମ ପୋଲିସ ତା ଭିତରକୁ ପଶିପାରିବନି। ଇଏ ହେଉଛି ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳର ବ୍ୟବସ୍ଥା। ତାଙ୍କ ପୋଲିସ ତାଙ୍କ ଭିତରେ, ତାଙ୍କର ବିଚାରପତି ବି ଅଲଗା, ତା ଭିତରେ ବିଚାରପତି। ସେ ତାଙ୍କୁ ସେ ଘର ଦ୍ୱାର ଦେଇକି ସମସ୍ତଙ୍କୁ ରଖିଥିବ। ଯାହାକୁ ମାରିବାକୁ ସେ ଚାହିଁବ ମାରିବ, ଯାହାକୁ ଯାହା କରିବା କଥା କରିଥାନ୍ତି। ସେଥିପାଇଁ ଏଇ ଯେଉଁ ସହର ପାଇଁକା ଏଠି ଯଦି ଆପଣଙ୍କର ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ହେଇଥାନ୍ତା, କେତେ ନା 600 ମେଗାୱାଟର, ଗୋଟେ ମେଗାୱାଟ ଉତ୍ପାଦନ ପାଇଁ ଆମକୁ 16 ଟନ୍ କୋଇଲା ଦରକାର। 16 ଟନ୍ ଗୋଟେ ଟ୍ରକ୍ କୋଇଲା। ଆପଣ ହିସାବ କରନ୍ତୁ, 600 ମେଗାୱାଟ କୋଇଲା ପାଇଁ ଆମକୁ ପ୍ରାୟ 10,000 ଟ୍ରକ୍ କୋଇଲା ଆସିଥାନ୍ତା। ତାର ପାଉଁଶ ଯେତେବେଳେ ପୋଡ଼ା ହେଇକି ଉଡ଼ିଥାନ୍ତା, ପାଉଁଶ ଗଦାରେ ପରିଣତ ହେଇଥାନ୍ତା ପୁରା ପୁରୀ ସହର, ଆପଣଙ୍କ ଅଞ୍ଚଳ। ଏ ଅଞ୍ଚଳରେ ଆପଣ ରହିପାରିନଥାନ୍ତେ। ଆଜି ଯେଉଁଥିପାଇଁ ଆପଣ ଲଢ଼େଇ କରିଥିଲେ, ଆପଣଙ୍କର ଭିଟାମାଟି ପାଇଁ କରିଥିଲେ, ଆପଣଙ୍କ ଜମି ସୁରକ୍ଷା ପାଇଁ କରିଥିଲେ। ଆପଣ ଜାଣିନଥିଲେ ଏତେ କଥା ହେବ ବୋଲି, କିନ୍ତୁ ଜଗନ୍ନାଥ ଆମକୁ ଏତେ ଆଖି ଖୋଲିଦେଲେ ବା ମୋ ଜୀବନରେ ମୁଁ ଆପଣଙ୍କଠୁ ଯେତିକି ଶିଖିଲି, ଏଇ ଯେଉଁ ଆପଣଙ୍କ ମାଧ୍ୟମରେ ଯେଉଁ ଗଲି କୋର୍ଟ କଚେରୀ, ବୁଲିଲି ବାରଣ୍ଡା, ମୁଁ ତା ଦେହରେ ବହୁତ କଥା ଶିଖିଲି ଯେ ପ୍ରକୃତରେ ଯଦି ଗୋଟାଏ ଘଟଣାକୁ ଆମେ ଯଦି ଭଲ ଭାବରେ ପରୀକ୍ଷା ନିରୀକ୍ଷା ନ କରିବା, ଯଦି ଭାସିଯିବା ତାଙ୍କ କଥାରେ, ତାହେଲେ ଆମେ ବୁଡ଼ିବା ସୁନିଶ୍ଚିତ, ଆମେ ମରିବା ସୁନିଶ୍ଚିତ। ଆମେ ମରିବାକୁ ଯାଉଥିଲେ, ଆମେ ମରିବାକୁ ଯାଉଥିଲେ। ଆମେ ସମସ୍ତେ କେହି ନଥାନ୍ତେ, ପୁରୀ ସହର ନଥାନ୍ତା, ଆପଣ ନଥାନ୍ତେ। ଆମେ ଯେତେବେଳେ ଦେଖିଲୁ ଯେ ଆମ ଓକିଲ କେତେ ତଥ୍ୟ ଆଣିଛି, କେତେ ପୁରୀ ବିଷୟରେ ଯେତିକି ସେ ତଥ୍ୟ ଆଣିଛନ୍ତି, ଦେଇଛନ୍ତି ଯେ କିପରି ଭାବରେ ଏକୁ ଲୁଟ୍ କରିବା ପାଇଁକା, ଏ ଖଣିଜ ଲୁଟ୍ କରିବା ପାଇଁକା ଏବଂ ସମୁଦ୍ର ଧ୍ୱଂସ କରିବ ଏ ଅଞ୍ଚଳ, ଭବିଷ୍ୟତରେ ଆଉ କେହି ନଥିବେ, ସେ କମ୍ପାନୀ ହିଁ ଥିବ, ଲୋକ ନଥିବେ, ଲୋକ ଚାଲି ଯାଇଥିବେ। ଏ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ମୁଁ ଜାଣେନି ସରକାର କେତେ ଜାଣିଛନ୍ତି, କିନ୍ତୁ ସରକାରଙ୍କୁ ଯେଉଁ ଭର୍ତ୍ସନା ସୁପ୍ରିମକୋର୍ଟ କଲା ଯେ ତମ ଆଇନ ବିଭାଗ ମନା କରୁଛି, ସରକାରଙ୍କର ଆଇନ ବିଭାଗ, ବିଶ୍ୱଭୂଷଣ ହରିଚନ୍ଦନ ପୁଣି ବିଜେପି ମନ୍ତ୍ରୀ, ସେ ମନା କରୁଛନ୍ତି, କହିଲେ ଏ କମ୍ପାନୀକୁ ଜମି ଦିଆଯିବାର ଯୋଗ୍ୟତା ନାହିଁ, ସେ କମ୍ପାନୀ ନେବା ପାଇଁକା ଯୋଗ୍ୟତା ନାହିଁ, ଅଧିଗ୍ରହଣ କରିପାରିବନି, ଗୋଟେ ସ୍କୁଲ କରିନାହିଁ, କୋଉଠି ଗୋଟେ ସ୍କୁଲ କରିନାହିଁ, ସେ ବିଶ୍ୱବିଦ୍ୟାଳୟ କରିବ, ଆମେ ଦେଇଦେବା। ଏବଂ ସେ କମ୍ପାନୀ ହେଉଛି ଗୋଟେ ସେକ୍ସନ 25 କମ୍ପାନୀ। ସେକ୍ସନ 25 କମ୍ପାନୀ ମାନେ ଯେମିତି ଭୁବନେଶ୍ୱର କ୍ଲବ ହେଇଛି, କଟକ କ୍ଲବ, ଏଗୁଡ଼ା ସବୁ ସେକ୍ସନ 25 କମ୍ପାନୀ। ତାର କାରଣ ହେଲା, ଯଦି ତାକୁ ଆପଣ ଥରେ ଜମି ଦେଇଦେଲେ, ଯଦି ସେ ବିଶ୍ୱବିଦ୍ୟାଳୟ ନ କଲା, ଆପଣ ଚାହିଁଲେ ସେ ଜମି ଆଉ ଫେରି ପାରିବେନି, ସରକାର ଚାହିଁଲେ ବି ନେଇପାରିବେନି। ସେ ଜମିତକ ଆଉ ଗୋଟେ ସେକ୍ସନ 25 କମ୍ପାନୀରେ ମର୍ଜ କରିବ। ଯେମିତି ଆପଣ ଦେଖିଲେ, କିଏ ଦରଖାସ୍ତ କଲା ନା ଦରଖାସ୍ତ ନବୀନ ବାବୁଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଷ୍ଟରିଲାଇଟ୍ ଫାଉଣ୍ଡେସନ ନାମକ ଗୋଟେ କମ୍ପାନୀ କଲା। ସେ ସେଇ ଅନିଲ ଅଗ୍ରୱାଲା ମାନେ ଯେତେବେଳେ ଜମି ଅଧିଗ୍ରହଣ, ଯେତେବେଳେ ଏମ୍ଓୟୁ ସାଇନ୍ ହେଲା, ବୁଝାମଣା ପତ୍ର ଯେତେବେଳେ ଦସ୍ତଖତ ହେଲା, ସେତେବେଳେ ସେ କମ୍ପାନୀ ନାଁ ବଦଳିଗଲା, ବେଦାନ୍ତ ଫାଉଣ୍ଡେସନ ହେଇଗଲା। ଆପଣ ମନେ ରଖନ୍ତୁ, ଷ୍ଟରିଲାଇଟ୍ ଫାଉଣ୍ଡେସନ ଦରଖାସ୍ତ କଲା ଯେ ମୁଁ କରିବି, 15,000 ଏକର ଜମି ମୋର ଦରକାର, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ। ଯେତେବେଳେ ବୁଝାମଣା ପତ୍ର ସ୍ୱାକ୍ଷର ହେଲା, ସେ କମ୍ପାନୀର ନାଁ ପରିବର୍ତ୍ତନ ହେଇକି ବେଦାନ୍ତ ଫାଉଣ୍ଡେସନ ହେଇଗଲା। ବୁଝାମଣା ପତ୍ର ପୁଣି ସ୍ୱାକ୍ଷର ହେଲା ପରେ ପୁଣି ସରକାରଙ୍କୁ ସେ ଲେଖିଲା ଯେ ସେ କମ୍ପାନୀ ବର୍ତ୍ତମାନ ଆମେ ପୁଣି ମର୍ଜ କରିଦେଲୁ ଅନିଲ ଅଗ୍ରୱାଲା ଫାଉଣ୍ଡେସନରେ। ସେ କମ୍ପାନୀ ପୁଣି କ'ଣ ନା ସେଇ ଯେଉଁ ମୁଁ କହିଲି ଆପଣଙ୍କୁ, ଚାରିଜଣ ଭାଇ ଭଉଣୀ ମିଶିକିରି, ବାପା ଜେଜେବାପା ମିଶିକିରି କରିଛନ୍ତି, ମର୍ଜ କରିଗଲା ଅନିଲ ଅଗ୍ରୱାଲା ଫାଉଣ୍ଡେସନ। ଏଇଠି ଆମର ଓକିଲଙ୍କର ଡାଉଟ୍ ହେଲା, ହାଇକୋର୍ଟର ଯିଏ ଜୟନ୍ତ ଦାସ ଥିଲେ, ଆପଣ ଗୋପବନ୍ଧୁ ଦାସଙ୍କ ନାତି ଜାଣିଛନ୍ତି, ଆଡ଼ଭୋକେଟ୍ ଜେନେରାଲ ଥିଲେ, ସିଏ ଧରିଲେ, ମୋତେ ଡାକିଲେ, ଉମା, ତମେ ବେଣୁବାବୁଙ୍କୁ ଡାକ, ସେମାନେ ଆସନ୍ତୁ କଥାବାର୍ତ୍ତା ପାଇଁ। ସିରିୟସ୍ କଥା, ଇଏ ବଡ଼ ଫ୍ରଡ଼୍ କରିବାକୁ ଯାଉଛି, କାରଣ ତାକୁ ଆମେ ଧରିପାରିବାନି କି ସେ କିଛି କରିପାରିବନି, କାରଣ ଜମି ଆମର ଫେରି ପାରିବନି। ଯଦି ସେ ଖାଲି ବିଶ୍ୱବିଦ୍ୟାଳୟ ନ କରି ଖସିଯିବ, ଖାଲି ରିଅଲ ଇଷ୍ଟେଟ୍ କରି କୋଠା ବାଡ଼ି କରି ବିକି ଦେଇଗଲା,